ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ESICରେ ଭେକେନ୍ସି ରହିଛି, ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍, ଯେଉଁଠି +2 ପିଲାଙ୍କ ପାଇଁ ନିଯୁକ୍ତି ରହିଛି। ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି। ଏହି ପଦବୀ ପାଇଁ କିପରି ଆବେଦନ କରିବେ, ଟୋଟାଲ କେତୋଟି ପୋଷ୍ଟ ରହିଛି, ଦରମା କେତେ ରହିଛି, ସବୁ ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଏଇଭଳି ଯାହା ବି job update, tech update, latest news ରହିବ, ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ଏଠି ଦେଖନ୍ତୁ ଭେକେନ୍ସି ଦେଇଛି ରିଜନାଲ ଅଫିସ୍ ଓଡ଼ିଶା। ଏଇଟା ଓଡ଼ିଶାରେ ଭେକେନ୍ସି ରହିଛି। ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍, ଜନପଥ, ଭୁବନେଶ୍ୱର ପାଇଁ ରହିଛି, ଯାହାକି ବହୁତ ବଢ଼ିଆ ନିଯୁକ୍ତି ରହିଛି। Recruitment of stenographer and upper division clerk, clerk ପାଇଁ ରହିଛି, ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ରହିଛି। ତ ଡିଟେଲ୍ସ ଚାଲନ୍ତୁ ଦେଖିଦେବା। ଏଠି ପୋଷ୍ଟ ଦୁଇ ପ୍ରକାର ପୋଷ୍ଟ ରହିଛି। ଷ୍ଟେନୋଗ୍ରାଫର ପାଇଁ ଜେନେରାଲ ପିଲାଙ୍କ ପାଇଁ ତିନୋଟି ପୋଷ୍ଟ ରହିଛି, ଟୋଟାଲ ରହିଛି ତିନୋଟି ପୋଷ୍ଟ। ତାପରେ ଅପର ଡିଭିଜନ କ୍ଲର୍କ ପାଇଁ ଜେନେରାଲ ପିଲାଙ୍କ ପାଇଁ 16ଟି ପୋଷ୍ଟ ରହିଛି, SC ପିଲାଙ୍କ ପାଇଁ ଦୁଇଟି ରହିଛି, ST ପିଲାଙ୍କ ପାଇଁ ପାଞ୍ଚଟି ରହିଛି, OBC ପିଲାଙ୍କ ପାଇଁ ଦୁଇଟି ରହିଛି। ଟୋଟାଲ 28ଟି ପୋଷ୍ଟ ରହିଛି, ଯାହାକି ବହୁତ ବଢ଼ିଆ ପୋଷ୍ଟ ରହିଛି। ଆପଣଙ୍କ ଦରମା ରହିବ, ଦେଖନ୍ତୁ, ସେଭେନ୍ଥ ପେ ହିସାବରେ ଆପଣଙ୍କ ଏଠି ଦରମା ରହିବ। ଟୋଟାଲ 25,000 ପର୍ଯ୍ୟନ୍ତ, 25,500 ଆପଣଙ୍କର ରହିବ ଦରମା ୱିଥ୍ ଏଣ୍ଟ୍ରି ପେ। ତାପରେ ଆପଣଙ୍କର ଯେଉଁ ପେ ବ୍ୟାଣ୍ଡ ରହିଛି, 5200ରୁ 20,200 ରହିବ। ତାପରେ 2400 ଆପଣଙ୍କୁ ରହିବ ଗ୍ରେଡ୍ ପେ ଆପଣଙ୍କର ରହିବ। ସେଥିପାଇଁ ଏସେନ୍ସିଆଲ କ୍ୱାଲିଫିକେସନ୍ ଷ୍ଟେନୋଗ୍ରାଫର ପାଇଁ ଦେଖିନିଅନ୍ତୁ, ଆପଣମାନେ +2 ପାସ୍ କରିଥିବା ନିହାତି ଦରକାର। +2 ନହେଲେ ଇକ୍ୱିଭେଲେଣ୍ଟ ହେଲେ ଚଳିବ। ଆପଣଙ୍କର ଟାଇପିଂ ସ୍ପିଡ୍ ଥିବା ଦରକାର, ତ ଆପଣମାନେ ଆବେଦନ କରିପାରିବେ। ତାପରେ ନ୍ୟାସନାଲିଟି ସିଟିଜେନ୍, ଆପଣ ଇଣ୍ଡିଆନ୍ ହେଇଥିବା ଦରକାର। ଯଦି ନେପାଳ, ଭୁଟାନ ହେଇଥିବେ, ତଥାପି ମଧ୍ୟ ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ଆପଣଙ୍କର ବୟସ ସୀମା, ଏଜ୍ ଲିମିଟ୍, ଆପଣଙ୍କର ବୟସ 18 ବର୍ଷରୁ 27 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ଓକେ, ତାପରେ ଆପଣମାନେ ଏଠି ଡିଟେଲ୍ସ ଦେଇଛି, PDF file ପଢ଼ିପାରିବେ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି। ତାପରେ ଏଠି how to apply, କିପରି ଆବେଦନ କରିବେ। ଆବେଦନ କରିବାର ଲାଷ୍ଟ ଡେଟ୍ ରହିଛି 15/4/2019, ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ତ ତା ପୂର୍ବରୁ ଆପଣମାନେ ଆବେଦନ କରିବେ। Before apply online, the candidate should scan their photograph, signature, left hand thumb impression, a hand written declaration. ସେଗୁଡ଼ାକ ଆପଣମାନେ ଲେଖିକି ସ୍କାନ୍ କରିକି ରଖିବେ ଆପ୍ଲାଏ କରିବା ପୂର୍ବରୁ, କାରଣ ଆବେଦନ କରିବା ଟାଇମ୍ରେ ଏଇଟା ଆପଣ ଦରକାର ପଡ଼ିବ। ତାପରେ ଏଠି ଅଛି, signature in capital letter will not accepted. Capital ଲେଟରରେ signature ହେବନି, ଆପଣ ସ୍ମଲ୍ ଲେଟରରେ ସିଗ୍ନେଚର କରିବେ। ତାପରେ ଏଇ ଯେଉଁ ଲେଖା ହେଇଛି, ଏଇଟା ଆପଣ ଲେଖିକି ଆପଣମାନେ ଏଇଟା ସ୍କାନ୍ କରିବେ, ଯାହାକି ଅପଲୋଡ଼ ହେବ। ଆପଣ ଯେଉଁ ପେମେଣ୍ଟ କରିବେ, ଅନଲାଇନ୍ ପେମେଣ୍ଟ କରିବେ। ଓକେ, ତାପରେ ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଦେଖନ୍ତୁ esic.nic.in ସାଇଟ୍କି ଯାଇକି ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ଯାହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଇଟା ଆପଣ କ୍ଲିକ୍ କରିକି ଆବେଦନ କରିପାରିବେ। ତ ଫାଷ୍ଟ ଆପଣ କ୍ଲିକ୍ here two registration କରିବେ। ରେଜିଷ୍ଟ୍ରେସନ୍ କଲା ପରେ ତାପରେ ଆପଣଙ୍କୁ ସେଠି ଆପଣଙ୍କ ଇମେଲ୍ ID, mobile number ଦେଇକି ରେଜିଷ୍ଟ୍ରେସନ୍ କରିବେ। କଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମିଳିଯିବ। ତାପରେ ଆପଣମାନେ ଲଗ୍ଇନ୍ କରିକି ଆପ୍ଲାଏ କରିବେ। ତାପରେ ଆପଣମାନେ ଯାହା ବି ଡକୁମେଣ୍ଟ ଅଛି, ଆପଣମାନେ ସବମିଟ୍ କରିବେ। ତାପରେ ପେମେଣ୍ଟ କରିକି ଆପଣମାନେ ସବମିଟ୍ କରିଦେବେ ଲାଷ୍ଟ। ତାପରେ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣମାନେ ରଖିଦେବେ। ତ ଏଇଭଳି ଭାବେ ଆପଣମାନେ ଏଠି ଆବେଦନ କରିବେ। ତାପରେ ପେମେଣ୍ଟ ଫି ରହିଛି, ଦେଖନ୍ତୁ, ଯେଉଁମାନେ SC, ST, PW ବା ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କୁ ରହିବ 250 ଟଙ୍କା ଚାର୍ଜେସ୍ ରହିବ। ଆଉ ଯେଉଁମାନେ ଜେନେରାଲ ଆଉ OBC category ରହିଲେ, ସେମାନଙ୍କୁ 500 ଟଙ୍କା ଚାର୍ଜେସ୍ ରହିବ ଆପ୍ଲିକେସନ୍ ଫି। ଆପଣ ଯେଉଁ ଆପ୍ଲିକେସନ୍ ପେମେଣ୍ଟ କରିବେ, ସେଟା ଅନଲାଇନ୍ ମୋଡ଼୍ରେ କରିବେ, ତେଣୁ ଅଫଲାଇନ୍ ସିଷ୍ଟମ୍ ନାହିଁ। ଆପଣମାନେ ଅନଲାଇନ୍ରେ ନିଜ master card, Visa card, credit, debit, internet banking, ଆପଣଙ୍କ ଇଚ୍ଛା ଯେଉଁଥିରୁ କାଟିବା ପାଇଁ କାଟିପାରିବେ। ପେଟିଏମ୍ ଥ୍ରୋରୁ ମଧ୍ୟ କାଟିପାରିବେ, ମୋବାଇଲ ୱାଲେଟ୍ ଥ୍ରୋରୁ, ଯାହାକି ବହୁତ ବଢ଼ିଆ ସୁବିଧା ରହିଛି। ଆହୁରି ମଧ୍ୟ ଡକୁମେଣ୍ଟସ୍ କ'ଣ କ'ଣ ଦରକାର, ଏଠି ଡିଟେଲ୍ସ ଦେଇଛି, ଆପଣମାନେ ଯାଇକି ପଢ଼ିପାରିବେ PDF ଫାଇଲ୍ରେ। ତ ସେଥିପାଇଁ PDF ଫାଇଲ୍ର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଉ ଏକ୍ଜାମ୍ରେ କ'ଣ କ'ଣ ଆସିବ ମଧ୍ୟ ଦେଇଦେଇଛି। English language and comprehension, reasoning ability, general awareness, ଏଇଭଳି ଆପଣଙ୍କର ଆସିବ ଏକ୍ଜାମ୍ରେ। ତାପରେ ଆପଣମାନେ ଯଦି ସ୍କ୍ରଲ୍ କରିକି ତଳକୁ ଯିବେ, ଆହୁରି ଡିଟେଲ୍ସ ଆପଣମାନେ ଲେଖାଯାଇଛି।
କ'ଣ କ'ଣ ସବଜେକ୍ଟ ଆସିବ, କ'ଣ ଆସିବ, ଆପଣମାନେ ଏଇଟା ଡିଟେଲ୍ସ ପଢ଼ି ନେବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯାହା ବି ମନରେ କ୍ୱେଶ୍ଚନ୍ ଅଛି, କମେଣ୍ଟ କରିକି ଜଣାନ୍ତୁ। Thank you for watching this video. Jay Jagannath, Jay Hind.